ଲଗାତାର ନିର୍ବାଚନ ଖବର ଭିତରେ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି ଏବଂ ଦୁଃଖଦ ଖବର ଆସି ପହଞ୍ଚୁଛି, ଯେଉଁ ବିଷୟରେ ଆମେ ଆପଣମାନଙ୍କୁ କିଛି ସମୟ ପୂର୍ବରୁ ସୂଚନା ଦେଇଥିଲୁ ଯେ ଗୁରୁତର ଭାବେ ଅସୁସ୍ଥ ଅଛନ୍ତି ଭେଟେରାନ ଅଭିନେତା ଉତ୍ତମ ମହାନ୍ତି ଏବଂ କେବଳ ଅସୁସ୍ଥ ନାହାନ୍ତି, ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ପ୍ରଥମେ ଆଇସିୟୁରେ ରଖାଯାଇଥିଲା ଏବଂ ଯାହା ଆମେ ଆପଣମାନଙ୍କୁ ସୂଚନା ଦେଇଥିଲୁ ଯେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ଖୁବ୍ ଶୀଘ୍ର ତାଙ୍କୁ ସ୍ଥାନାନ୍ତର କରାଯିବ, ଓଡ଼ିଶାରୁ ବାହାରେ ଆଉ କେଉଁ ଏକ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯିବ ଏବଂ ଏୟାର ଆମ୍ବୁଲାନ୍ସରେ ଟ୍ରାନ୍ସଫର କରାଯିବା ନେଇ ସୂଚନା ଦେଇଛନ୍ତି ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ ମହାନ୍ତି। ଯାହା ସେତେବେଳରୁ ଯାହା ଚର୍ଚ୍ଚା ଚାଲିଥିଲା ଯେ କି କ'ଣ ଏଭଳି ପରିସ୍ଥିତି ହେଲା ଯେ ଅଚାନକ ଭାବରେ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଛନ୍ତି ଭେଟେରାନ ଅଭିନେତା, ଯାହାଙ୍କୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ଚାଲିଥିଲା। ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ କି ବାବୁସାନ ମହାନ୍ତି, ଯିଏ ଉତ୍ତମ ମହାନ୍ତିଙ୍କର ପୁଅ ରହିଛନ୍ତି, ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ବାପାଙ୍କୁ ବାହାରକୁ ନେଇଯିବୁ, ଅଧିକ ଚିକିତ୍ସା ପାଇଁ ବାହାରକୁ ନେବୁ। ଯେହେତୁ ସେ ଗୁରୁତର ଅଛନ୍ତି, ତେଣୁ ହୁଏତ ଭୁବନେଶ୍ୱରରେ ଯେଉଁ ସବୁ ହସ୍ପିଟାଲ ଅଛି, ଭୁବନେଶ୍ୱରରେ ବା ଓଡ଼ିଶାରେ ଯେତିକି ମେଡିକାଲ ଫେସିଲିଟି ଅଛି, ତାହା କୋଉଠି ନା କୋଉଠି ଯଥେଷ୍ଟ ନୁହେଁ। ଏବଂ ଏଠାରେ ଏକ ପ୍ରକାର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ଯେ ଏତେ ବଡ଼ ବଡ଼ ହସ୍ପିଟାଲ ଭୁବନେଶ୍ୱରରେ ଖୋଲିଲା ପରେ ବି, ଓଡ଼ିଶାରେ ଏତେ ବଡ଼ ବଡ଼ ମେଡିକାଲ ଥିଲା ପରେ ବି କାହିଁକି ଯେତେବେଳେ ବି କେଉଁ ଜଣେ ସେଲିବ୍ରିଟି ଅସୁସ୍ଥ ହୁଅନ୍ତି, ତାଙ୍କୁ ସବୁବେଳେ ବାହାରକୁ ନେଇଯିବାକୁ ପଡ଼େ, ତାଙ୍କୁ ଚିକିତ୍ସା ପାଇଁ ସବୁବେଳେ ଅନ୍ୟ ରାଜ୍ୟ ବା ଅନ୍ୟ ରାଜ୍ୟରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ ହେବାକୁ ପଡ଼େ, ତା ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ଏକ ପ୍ରଶ୍ନବାଚୀ। କିନ୍ତୁ ଯାହା ସବୁଠାରୁ ବଡ଼ ଖବର ଯେ ଗୁରୁତର ଭାବେ ଅସୁସ୍ଥ ଅଛନ୍ତି ଉତ୍ତମ ମହାନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଏୟାର ଟ୍ରାନ୍ସଫର କରାଯିବ, ତାଙ୍କର ଚିକିତ୍ସା କରାଯିବ। ଉତ୍ତମ ମହାନ୍ତିଙ୍କୁ ଖୁବ୍ ଶୀଘ୍ର ସୁସ୍ଥ କରିବା ପାଇଁ ଏକ ବାହାର ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ଏବଂ ଯେହେତୁ ତାଙ୍କ ଅବସ୍ଥା ଖୁବ୍ ଗୁରୁତର ଅଛି, ସେ ଭେଣ୍ଟିଲେଟରରେ ଅଛନ୍ତି, ତାଙ୍କୁ ଏୟାର ଟ୍ରାନ୍ସଫର କରାଯିବ ବୋଲି ସୂଚନା ଦେଇଛନ୍ତି ପୁଅ ବାବୁସାନ ମହାନ୍ତି। ତେବେ ଆଗକୁ ଏନେଇ କ'ଣ ଆସୁଛି ଅପଡେଟ୍, ସେ ଉପରେ ରହିବ ନଜର।